ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରଥଯାତ୍ରାର ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଧୁଆ ଲୁଗା ପିନ୍ଧିକି ସଜବାଜ ହେଇକି ପୁରା ରେଡ଼ି, ଖାଲି ମୁଣ୍ଡଟା କୁଣ୍ଡେଇନି, କରେଣ୍ଟ ନାହିଁ ବୋଲି ପରେ କୁଣ୍ଡେଇ ଦେବି। ପୁରା ବହୁତ ଗରମ ହେଉଥିଲା, ସେଥିପାଇଁ କି ଖାଲି ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ପଳେଇ ଆସିଲି ଛାତ ଉପରୁ ଟିକେ ଥଣ୍ଡା ପବନ ଖାଇବା ପାଇଁ। ଆଉ ସବୁ କାମ ସରିଯାଇଛି, ଖାଲି ଭୋଗଡଲା ସଜେଇବାର ଅଛି। ଆଉ ମା କାକି ବି ଲୁଗା ଧୁଆ ଧୁଇ କରୁଛନ୍ତି, ସେମାନେ ବି କିଛି ଟାଇମ୍ ପରେ ରେଡ଼ି ହେଇଯିବେ। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ସେଲିବ୍ରେଟ୍ ହୁଏ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କାହିଁକି ଏତେ ଲେଟ୍ରେ ରଥ ଟଣା ହେଉଛି। କାହିଁକିନା ଆମ ଗାଁରେ ଜଗନ୍ନାଥ ମନ୍ଦିର ଆଉ ତାଙ୍କ ମାଉସୀ ମାଙ୍କ ମନ୍ଦିର ବହୁତ କମ୍ ବାଟ, ଗୋଟେ ଗାଁରେ ଯେହେତୁ ତ ଜଲ୍ଦି ପହଞ୍ଚିଯିବ, ସେଇଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ ହୁଏ। ଏବେ ଜଲ୍ଦି ଜଲ୍ଦି ଯାଇକି ଆଗେ ଭୋଗଡଲା ସଜେଇଦେବା, କାହିଁକିନା ଆଉ ଅଳ୍ପ ସମୟ ଭିତରେ ରଥ ପଳେଇ ଆସିବ। କଦଳୀ, ନଡ଼ିଆ ଆଉ ଖାଲି ବାସ୍ ଫୁଲ ଆଣିବାର ଅଛି ଯଦି ମିଳିଲା। ସନ୍ଧ୍ୟା ତ ହେଇଗଲାଣି, ଫୁଲ ସବୁ ମଳି ଯାଇଥିବ, ତଥାପି ଦେଖିବା ଯଦି ଫୁଲ ଗୋଟେ ଦୁଇଟା ମିଳିଗଲା, ଆଉ ନହେଲେ ଏତିକି ଭୋଗ ଲଗେଇଦେବା। ଆଉ ଭୋଗଡଲା ରେଡି। ନେଇକି ଆସିଲ ଭାଇ? କ୍ଷୀରି ଭୋଗ ମୋର। ହେଁ।